ସଜ୍ଜନ ବୃନ୍ଦ, ନାରୀ ପୁରୁଷର ମିଳନରେ ଏ ସୃଷ୍ଟି ପ୍ରକ୍ରିୟା ଆଗକୁ ଆଗେଇଥାଏ। ସୃଷ୍ଟି ରକ୍ଷା ହୁଏ, ବଂଶ ମଧ୍ୟ ରକ୍ଷା ହୁଏ। ସଂସାରକୁ ସରଳ ସୁନ୍ଦର କରିବା ପାଇଁ, ଜୀବନକୁ ସଫଳ କରିବା ପାଇଁ, ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ଯିଏ ଅଧିକ ଭାରକୁ ବହନ କରିପାରେ, ସେ ଶକ୍ତିମାନ। ତେଣୁ ସହିବା ଲୋକକୁ ବଡ଼ କୁହାଯାଏ। ଆଜି ସଂସାରରେ କିନ୍ତୁ କହିବା ଲୋକ ନିଜକୁ ବଡ଼ ଭାବୁଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୈବକୃତ। ପରମାତ୍ମାଙ୍କର ସଂଯୋଗ। ସମ୍ପର୍କକୁ ଭାଙ୍ଗିବାର ପରିସ୍ଥିତି ସୃଷ୍ଟି ନ କରି ସବୁବେଳେ ଯୋଡ଼ି ହୋଇ ରହିବା ପାଇଁ ସହିଯିବା ଦରକାର। ସମ୍ପର୍କରେ ଲିଙ୍ଗ ଭେଦର ବିଚାର ନ କରି ଆତ୍ମାକୁ ଚିହ୍ନିବା ଆବଶ୍ୟକ। ଆସନ୍ତୁ, ଆତ୍ମଜ୍ଞାନ ସମ୍ବଳିତ ଜୀବନ ଦର୍ଶନରେ ଏ ସଙ୍ଗୀତଟି ଆମେ ଶୁଣିବା।
ଢାଳେ ସେ ଶୀତଳ ପ୍ରୀତି। ଜଣକର ହାତ ଧରି କରିଛି ଜୀବନ ସାଥୀ, ଜଣକର ହାତ ଧରି କରିଛି ଜୀବନ ସାଥୀ, କରିଛି ଜୀବନ ସାଥୀ।